ତ ଦେଖିପାରୁଥିବେ, ଏଠି ଦେଇ ପକଉଥିଲା ହେଉଛି ଝୋଟି। ଝୋଟି ଉପରେ ପକାନ୍ତି ମୁରୁଜ। ତାପରେ ମୁଁ ଟିକେ ଭାବିଲି ଯାଉଛି କୁଆଡ଼େ ବୁଲିବାକୁ ଯିବି। ଆଉ ବୁଲିବାକୁ କୁଆଡ଼େ ଯିବି, ଆପଣମାନଙ୍କୁ ସବୁ ଦେଖେଇବି କୁଆଡ଼େ କୁଆଡ଼େ ସବୁ ଯାଉଛି ବୁଲିବାକୁ। ତ ଚାଲନ୍ତୁ ବୁଲିବାକୁ ଯିବୁ। ଗାଡ଼ିରେ ମୁଁ ବସି ସାରିଛି ଆଉ ଗାଡ଼ିରେ କୁଆଡ଼େ କୁଆଡ଼େ ଯାଉଛି ବୁଲିବାକୁ। ଆଗରେ ଚଲାଉଛନ୍ତି ଭାଇ, ସେ ପୂର୍ଣ୍ଣ ଭାଇ ତାଙ୍କ ନାଁ। ଦେଖନ୍ତୁ, ଗାଡ଼ି ସେ ଚଲାଉଛନ୍ତି। ଆଉ ତାପରେ ଏଇ ଦେଖନ୍ତୁ, ଗଲାବେଳେ ବାଟରେ ଦେଖନ୍ତୁ କୋଉ ଆକାଶିଆ ଗଛ ସବୁ ସୁନ୍ଦର ଧାଡ଼ି ଧାଡ଼ି ହେଇକି ଅଛି। ତାପରେ ଏପଟେ ବାଟ ଥିଲା ବନ୍ଦ, ଯେଉଁ ଆଗକୁ ଯାଇଥାନ୍ତୁ, ବାଟ ହେଇଯାଇଛି ବନ୍ଦ। ତାପରେ ଗାଡ଼ିରେ ପେଟ୍ରୋଲ ନଥିଲା, ଟିକେ ପେଟ୍ରୋଲ ପକାଇବାକୁ ପଳେଇଲୁ ପେଟ୍ରୋଲ ପମ୍ପ। ଗାଡ଼ିରେ ଭାଇ ଟିକେ ପେଟ୍ରୋଲ ପକେଇଦେଲେ। ଆଉ ତାପରେ ଏପଟେ ଦେଖ, ଗଲାବେଳକୁ ଭଳିଆ କୀର୍ତ୍ତନ ସବୁ ହେଉଥିଲା। ତାପରେ ବାଟରେ ଗଲାବେଳକୁ ଦେଖିଲୁ ଧାନ ବିଲ ସବୁ ଚାଷୀ ଭାଇମାନେ କେତେ ସୁନ୍ଦର କରିଦେଇଛନ୍ତି। ତାପରେ ଆମେ ପହଞ୍ଚି ଯାଇଥିଲୁ। ମୁଁ କେଉଁଠି ଯାଉଛି ସାମ୍ନାରେ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ସବୁ ସାଙ୍ଗ ଆସିଛୁ। ତାପରେ ଦେଖନ୍ତୁ ସାମ୍ନାରେ କେତେ ସୁନ୍ଦର ନଈଟା, ଆପଣଙ୍କୁ ପାଖକୁ ଯାଇକି ଭଲସେ ଦେଖୁଛୁ। ଦେଖନ୍ତୁ, ଏପଟେ ଜାଲ ବସିଛି ଆଗରେ। ତାପରେ ଏଠି ମାଛ ଫାଛ ସବୁ ଧରନ୍ତି। ସେଟା ନଈଟା ହେଉଛି ଭଲ ନଈ। ଦେଖନ୍ତୁ, ଆପଣ ଦେଖୁଛି ବ୍ରିଜ୍, ଏଇଟା ବ୍ରିଟିଶ ମାନେ କରିଥିଲେ। ଆଉ ତାପରେ ବ୍ରିଟିଶ ମାନେ ପୋଲ କରିଥିଲେ ବୋଲି, ମାନେ ବ୍ରିଟିଶ ମାନେ ପୋଲଟା କେତେ ସୁନ୍ଦର ଆକାରରେ କରିଥିଲେ, ଯେଉଁଟାକି ଲୁହା ପୋଲ, ତା ନାଁ ଜୋକଡ଼ିଆ ପୋଲ।